ବସ ମୋନା, ବସ। ଦେଖ, ତମ ଫେଭରେଟ୍ ଛେନାପୋଡ଼। କିଏ ଫୋନ୍ କରିଥିଲେ କି?
ନୀରୁ କକେଇ।
ଦେଖ, ମୁଁ ତମ ପାଇଁ କ'ଣ ଆଣିଛି। ଆମ ମଧୁଚନ୍ଦ୍ରିକା ଏମିତି ହବ ଯାହା କେହି କେବେ ଭାବିନଥିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ମୁଁ ହୃଦବୋଧ କରିପାରୁଛି ମୋନା, କ'ଣ ପାଇଁ ଭଗବାନ ଆମର ଏଇ ଦୁଇ ଶରୀରକୁ ଆଜି ପର୍ଯ୍ୟନ୍ତ ଅଲଗା କରିକି ରଖିଥିଲେ। କାରଣ ପ୍ରଥମ ଥର ପାଇଁ ଇଏ ସ୍ୱର୍ଗ, ଇଏ ମର୍ତ୍ତ, ଇଏ ଆକାଶ, ପାତାଳ, ଜଳ, ସ୍ଥଳ ସମସ୍ତେ ଦେଖିବେ କାଳିଦାସର ମହାମଧୁଚନ୍ଦ୍ରିକା। ଜାଣିଛି, ବରଗଛର ଓହଳ ମାଡ଼ି ଆସିଲେ ମାଟି ଆପେ ଆପେ ଫାଟି ତାକୁ ଜାଗା ଦେଇଦିଏ।
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀର ଦୀର୍ଘ ଜୀବନ କାମନା କରିବା ପାଇଁ ସ୍ତ୍ରୀ ବ୍ରତ ରଖେ। ହେଲେ ତମେ ମୋତେ ପୂଜା କରିବା ପାଇଁ ଟିକେ ବି ସମୟ ଦେଲନି। ପ୍ଲିଜ୍, ତମ ଗୋଡ଼ ତଳେ ପଡ଼ୁଛି, ଏଇ ପବିତ୍ର ଦିନରେ ମୋତେ ଅପବିତ୍ର କରିଦିଅନି ପ୍ଲିଜ୍।
ପବିତ୍ର ଅପବିତ୍ର, ପୂଜା ପାର୍ବଣ, ରୀତି ନୀତି, ଧର୍ମ ଅଧର୍ମ, ଏସବୁ ମିଛ ମନଗଢ଼ା ଶବ୍ଦ। ଦୁନିଆ ଆଖିରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ସ୍ତ୍ରୀମାନଙ୍କର ଗୋଟେ ଗୋଟେ ବାହାନା।
ଜୀବନ ସାରା ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ, ତା ଛୁଆଙ୍କ ପାଇଁ, ତା ଦିଅର ନଣନ୍ଦଙ୍କ ପାଇଁ, ତା ଶାଶୁ ଶ୍ୱଶୁରଙ୍କ ପାଇଁ ନିଜକୁ ତଳି ତଳାନ୍ତ କରି ଯୋଉ ତ୍ୟାଗ କରେ, ଯଦି ସେଥିରେ ଛଳନା ବି ଥାଏ, ତଥାପି ତାକୁ ଅସତୀ କହିବାର ଅଧିକାର କାହାର ବି ନାହିଁ।
ବାহ, ମୋ ସାହିତ୍ୟର ଛିଟା ତମକୁ ବି ଆକ୍ରାନ୍ତ କଲାଣି ମୋନା। ହେଲେ ସାହିତ୍ୟ ଶୃଙ୍ଗାର ବିନା ଅଧୁରା। ମନେ ରଖ ମୋନା, ଏ କାଳିଦାସର କବିତାର ଛନ୍ଦ ଟିକେ ଅଲଗା। ମତେ ବଳାତ୍କାର କରିବା ପାଇଁ ବାଧ୍ୟ କରନି। ତମକୁ 10 ମିନିଟ୍ ସମୟ ଦେଲି, ନିଜକୁ ପ୍ରସ୍ତୁତ କର। ମୋନା, ମୋନା, ମୋନା! ମୁଁ ସାହିତ୍ୟ ପରି ତାକୁ ଭଲ ପାଉଥିଲି, ସିଏ ବି ମୋତେ ଶବ୍ଦମାନଙ୍କ ପରି ଭଲ ପାଉଥିଲା। ସିଏ କେବଳ ମୋର ପତ୍ନୀ ନଥିଲା, ସିଏ ଥିଲା ମୋ ସାହିତ୍ୟର ଉଦ୍ଗାତା, ମୋତେ ବୁଝିପାରୁଥିବା ଜଣେ ସମ୍ପୂର୍ଣ୍ଣ ନାରୀ।
ଏଇ ଚୁପ୍ ଶଳା, ବେଶୀ କେ କେ ହବୁ ତ। ବୁଝିଲେ କାଳିଦାସ ବାବୁ, ସାହିତ୍ୟରେ ମୁଁ ଟିକେ ୱିକ୍, ପୁଲିସ ବାଲା ତ, ସେଥିପାଇଁ ସଂସ୍କୃତଟା ଫଟାଫଟ ବାହାରି ଯାଉଛି, ମାଇଣ୍ଡ କରିବେନି। କାଳିଦାସ ବାବୁ, ମତେ ଟିକେ ସିଧା ସିଧା ସରଳ ଭାଷାରେ ବୁଝେଇକି କହିଲେ ଘଟଣାଟା କ'ଣ ହେଇଛି?
ବିବାହର କିଛି କ୍ଷଣ ପରେ ମୁଁ ମୋ ପତ୍ନୀକୁ ନେଇ ସୁନୀଳ ବିସ୍ତୀର୍ଣ୍ଣ ଜଳରାଶିକୁ ମୋର ବୈବାହିକ ଆନନ୍ଦ ପାଇଁ ଯାଇଥିଲି। ମୁଁ କ'ଣ ଜାଣିଥିଲି ଅମାବାସ୍ୟାର ଅନ୍ଧକାର ମୋ ଜୀବନକୁ ଏମିତି କବଳିତ କରିବ ବୋଲି? ମୋ ଆଖି ଆଗରେ ବିସ୍ତୀର୍ଣ୍ଣ ଜଳରାଶିରେ ସେ ଲୀନ ହୋଇଗଲା।
କାଳିଦାସ ବାବୁ, ଆପଣ କବିତା ସାଙ୍ଗରେ ଭଲ ଗପ ବି ଲେଖିପାରନ୍ତି ନାଇଁ? ଘଟଣାଟା ହେଲା, ସେଦିନ ଡ୍ରାଇଭର ଥିଲା, ଅଥଚ ଆପଣ ତାକୁ ନେଲେନି, ନିଜେ ଡଙ୍ଗାଟା ଚଲେଇକି ଭିତରକୁ ଚାଲିଗଲେ ଆଉ ସେଠି ତାକୁ ମାରିକି ଫୋପାଡ଼ି ଦେଲେ। ଭାବିଲେ କେହି ଜାଣିପାରିବେନି। କାଳିଦାସ ବାବୁ, ମୃତ୍ୟୁର କାରଣଟା ଯାହା ହେଇଥାଉ ନା କାହିଁକି, କନସିକ୍ୱେନ୍ସଟା କିନ୍ତୁ ଭାରି ଖରାପ।
ମୋ କଥାର ସତ୍ୟତା ଉପଲବ୍ଧି କରନ୍ତୁ ସାର୍।
ସତ୍ୟ, ଧର୍ମ ଆଉ ଅହିଂସାର ପୂଜାରୀ ମୋହନଦାସ କରମଚାନ୍ଦ ଗାନ୍ଧୀ ଥରେ କହିଥିଲେ, ଖରାପ କଥା ଶୁଣନି, ଖରାପ କଥା ଦେଖନି କି ଖରାପ କଥା କୁହନି।
ଆମ ଥାନା ବାବୁ ପରମ ଭକ୍ତ, ସେଇଥିପାଇଁ ନିଜ ନାଁ ଗନ୍ଧର୍ବ ସାହୁ ଚେଞ୍ଜ କରି ମୋହନ ଦାସ ରଖିଛନ୍ତି। ଆଉ ସିଏ ପୁରାପୁରି କଣ୍ଟ୍ରୋଲରେ।
ବୁଝିଲେ କାଳିଦାସ ବାବୁ, ଏଇଟା ବଡ଼ ସାଂଘାତିକ କେସ୍। ତା ଛଡ଼ା ଆପଣଙ୍କ ନାଁ ଜାଣି ସାରିଲା ପରେ ମିଡ଼ିଆ ବାଲା ପଛରେ ଲାଗିଯିବେ, ଇନଭେଷ୍ଟିଗେସନ ହବ, ପୁଲିସ କୁକୁର ଲାଗିବ। ହଁ, ତା ଛଡ଼ା ନୂଆ ନୂଆ ବାହା ହେଇଛନ୍ତି ବୋଲି କହୁଥିଲେ, ଇଏ ତ ଆହୁରି ସାଂଘାତିକ, ମହିଳା କମିଶନ ବି ଛାଡ଼ିବନି। ହଁ, ଆପଣଙ୍କର କ'ଣ ଅଛି, କବିତା ଲେଖିବା କଥା, ଘରେ ବସି ଲେଖୁଥିଲେ, ଏବେ ଜେଲରେ ଲେଖିବେ।
କେତେ?
10 ଲକ୍ଷ।
ମୁଁ 15 ଦେବି।
ଆରେ ଚାଡ଼ରେ। ହଁ, ଏମିତି ବି ତ ହେଇପାରେ। ଆପଣଙ୍କ ସ୍ତ୍ରୀ ପ୍ରକୃତିକୁ ବହୁତ ଭଲ ପାଆନ୍ତି। ପ୍ରକୃତିର ରୂପ ଦେଖି ଦେଖି ବୁଲୁ ବୁଲୁ ସେ ହୁଏତ ତା ସୌନ୍ଦର୍ଯ୍ୟରେ ଆତ୍ମହରା ହେଇ ପଡ଼ିଲେ, ନିଜର ଭାରସାମ୍ୟ ହରେଇ ବସିଲେ ଆଉ ସମୁଦ୍ରରେ ଗଳି ପଡ଼ିଲେ, ମରିଗଲେ। ତାଙ୍କୁ ପହଁରା ବି ତ ଆସେନି ନା। ହଁ, ଗୋଟେ ଅପମୃତ୍ୟୁ କେସ୍ ରୁଜୁ ହେଇପାରିବ। କାଳିଦାସ ବାବୁ, ଗୋଟେ କାମ କରନ୍ତୁ, ଆପଣଙ୍କ ସ୍ତ୍ରୀର ମୃତ୍ୟୁରେ ଗୋଟାଏ ସୁନ୍ଦର କବିତା ଲେଖିଦିଅନ୍ତୁ ମିଡ଼ିଆ ବାଲାଙ୍କ ପାଇଁ। ଗୋଟାଏ କଥା କହିବି, କିଛି ମାଇଣ୍ଡ କରିବେନି? ଯଦି 15 ପର୍ଯ୍ୟନ୍ତ ଯାଇପାରୁଛନ୍ତି, ତାହେଲେ ଆଉ 2-3 ଆଗକୁ ଗଲେ କ୍ଷତି କ'ଣ?
ଠିକ୍ ଅଛି, ସନ୍ଧ୍ୟାବେଳେ ଆସ।
ଆହା, ବିଚାରା ଝିଅକୁ କେତେ ଭଲ ପାଉଥିଲା।
ସବୁବେଳେ ଖାଲି ଝିଅ ଝିଅ ହଉଥିଲା।
ଆଜିକାଲି ଦୁନିଆରେ କେତେବେଳେ କ'ଣ ହବ କିଏ କହିପାରିବ?
ଝିଅଟା ମଲା ଯେ ଡେଡ୍ ବଡିଟା ବି ପାଇଲାନି।
ସାର୍, ବହୁତ ଖୋଜାଖୋଜି କଲୁ, ହେଲେ ସାର୍ ଡେଡ୍ ବଡିଟା ମିଳୁନି।
ଆପଣ ବିନା ସୁବୋଧ ବାବୁ, ଆରେ ଡେଡ୍ ବଡିଟା ମିଳିଗଲେ କ'ଣ ହେଇଯିବ? ହଁ, ଆପଣଙ୍କ ଦରମା ବଢ଼ିଯିବ। ବସନ୍ତୁ ବସନ୍ତୁ, ବାଦାମ ଖାଆନ୍ତୁ। ହଁ ହଁ।
ଏଇଟା ଗୋଟେ ଡିଜାଇନଟା। Little star, ପ୍ରଜାପତି କରିନି। What you are, up above the world so high, like a diamond in the sky. ଅଳ୍ପ ଦେଖିଲି। ଦାସ ବାବୁ, ଦାସ ବାବୁ, ଦାସ ବାବୁ।
ମୋ ପାଇଁ ମୋ ଝିଅ ମରିଛି, ମୋ ପାଇଁ ସବୁ। ମତେ ଛାଡ଼, ଛାଡ଼ ମତେ କହୁଛି।
ଶୁଣନ୍ତୁ ମୋ କଥା। ମୋନା ବଞ୍ଚିଛି, ବଞ୍ଚିଛି ମୋନା।
ମୋତେ ବଳାତ୍କାର କରିବା ପାଇଁ ବାଧ୍ୟ କରନି। ତମକୁ 10 ମିନିଟ୍ ସମୟ ଦେଲି।
ତମର ଏ ପଜିଟିଭ ଆଟିଟ୍ୟୁଡ୍ ମୋତେ ବହୁତ ଭଲ ଲାଗେ। ଦେଖିବ, ଗୋଟେ ଦିନ ତମେ ବହୁତ ବଡ଼ ମଣିଷ ହବ ଆଉ ତମ ସ୍ୟାଣ୍ଡ ଆର୍ଟ ପାଇଁ ଦେଶ ବିଦେଶ ବୁଲିବ, ଆଉ ତାପରେ ଆମ ଘର ଆଗରେ ନେମ୍ ପ୍ଲେଟ୍ରେ ଲେଖା ହବ Mister Tanmay Mohanty and Mrs Monalisa Mohanty.
ନାଇଁ ମ।
ୟେସ୍।